ତରମାକାନ୍ତ ରାହାସ ପୂଜା ସମାପ୍ତ ହେଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବାଂଶପାଳ ବ୍ଲକ ତରମାକାନ୍ତ ସଂକୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାହାସ ପୂଜା କରାଯାଇଥିଲା। ଭଗବାନ କୃଷ୍ଣଙ୍କ ଗାଥା ଗାନ କରାଯାଇଥିବା ବେଳେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ଗ୍ରାମର ଯାଦବ ଜାତିର ଲୋକମାନେ ସକ୍ରିୟ ସହଯୋଗ କରି ଏହି ପୂଜା କରିଥିଲେ। Bureau report, KD news Odia.